କରୁଛି କ'ଣ ଏବଂ ଯେଉଁଭଳି ଭାବରେ କାଲି ରାତିରେ ସେ ଅପରେସନ ହୋଇଥିଲା, ସେ ବୁଝିବା ପୂର୍ବରୁ ହିଁ ସେ ଆତଙ୍କୀ ଯେଉଁ ଟାର୍ଗେଟ କରାଯାଇଥିଲା, ସେ 9ଟି ଠିକଣାରେ ଭାରତୀୟ ବାୟୁସେନା ସେ ଟାର୍ଗେଟ କରିଥିଲା।
ଆମ ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଅଛନ୍ତି।
ଏବଂ
ସାର୍, ବଡ଼ କଥା ହେଉଛି କି ଭାରତର ଯେତେବେଳେ ଏୟାର ଷ୍ଟ୍ରାଇକ୍ ପରେ ସେନା ପକ୍ଷରୁ ପ୍ରେସମିଟ୍ କରାଯାଇଛି ଏବଂ ବିସ୍ତୃତ ଭାବରେ ଆତଙ୍କୀଙ୍କ ଦମନ, ଇଏ ହେଉଛି ଭାରତର ରାଇଟ୍, ଭାରତର ଅଧିକାର। ଆମେ କୌଣସି ନାଗରିକଙ୍କୁ କ୍ଷତି ପହଞ୍ଚାଇନୁ। ଆମେ ପାକିସ୍ତାନ ଭିତରେ ପଶିକି ସେଇ ଆତଙ୍କବାଦୀଙ୍କୁ ଆମେ ତାଙ୍କ ଆଡ୍ଡାକୁ ନଷ୍ଟ କରିଛୁ, ଯିଏ ପାକିସ୍ତାନରେ ଥାଇ ଭାରତ ଉପରେ ବଡ଼ ଷଡ଼ଯନ୍ତ୍ର କରୁଥିଲେ, ହମଲା କରିଥିଲେ।
ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି ଯେ ଭାରତକୁ ସମସ୍ତେ ଜାଣିଛନ୍ତି, ଏପର୍ଯ୍ୟନ୍ତ ଜାଣିଥିଲେ ବା ଏପର୍ଯ୍ୟନ୍ତ ବି ମେଣ୍ଟେନ୍ କରୁଛୁ, we are a non violent country. ଆମେ କେବେ ଆମେ ଧୈର୍ଯ୍ୟର ସୀମା ବହୁତ ଦେଖି ସାରିଲୁଣି। ଏବଂ ଦେଖନ୍ତୁ, ଆମେ 15 ଦିନ ସମୟ ଦେଲୁ ପାକିସ୍ତାନକୁ ଯେ ପୁରା ଏଭିଡେନ୍ସ ହେଉଛି ତମେ ହିଁ କେବଳ ତମ ସରକାର, ତମର ଆର୍ମି ଟ୍ରେନିଂ ଦେଇକି ପଠେଇକି ଆମର ଏଠି ଲୋକଙ୍କୁ ମାରିଛନ୍ତି। ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଯାଅ, take action against those terrorist. ହେଲା ନାହିଁ, କିନ୍ତୁ ତାଙ୍କର ତ କିଛି ଠିକ, ଯୋଉ କଣ୍ଟ୍ରିର ବଡ଼ ବଡ଼ ସିନିୟର ଅଫିସର ସବୁ ରିଜାଇନ୍ ଦେଇକି କଣ୍ଟ୍ରି ଛାଡ଼ିକି ପଳେଇଲେଣି ଏବଂ ଗୋଟିଏ ଧମକ ଦଉଛନ୍ତି, "We are prepared for a nuclear war, we are prepared to give a positive response, full response କର।" ତଥାପି ଧୈର୍ଯ୍ୟ ମାନନ୍ତୁ। ଦେଖନ୍ତୁ, ଭାରତର ଆମେ ଏପର୍ଯ୍ୟନ୍ତ ବି ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିନୁ, ନିରୀହ ସିଭିଲିଆନ୍ସକୁ ଟାର୍ଗେଟ କରିନୁ। ଆମେ ଟେରରିଷ୍ଟ ଅର୍ଗାନାଇଜେସନ, ଟେରରିଷ୍ଟ ଆଉଟଫିଟକୁ ଟାର୍ଗେଟ କରୁଛୁ, କରିଛୁ ଯୋଉଠି ଟ୍ରେନିଂ ଦିଆଯାଉଥିଲା ଦିଆଯାଉ।
ସାର୍, ଏବେ ଯଦି ପାକିସ୍ତାନ ରିଟାଲିଏଟ୍ କରେ ତ ସେ ନିଜେ ହିଁ ଫସିଯିବ, କାରଣ ଯେଉଁଭଳି ଭାବରେ ସେ ଜାଗାରେ ଯେଉଁ ଘଟଣା ଘଟା ହେଲା ଭାରତ ତରଫରୁ 9ଟି ଜାଗାରେ।
ନିଶ୍ଚିତ ଭାବରେ ଅଭିଷେକ, 9ଟି ସ୍ଥାନରେ ଯୋଉ ହମଲା ହେଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ, ଯାହାକୁ ପାକିସ୍ତାନ ତ ପୁରା ଚକମା ପାଇଗଲା, କିନ୍ତୁ ସାରା ବିଶ୍ୱକୁ ଦର୍ଶକ ବନ୍ଧୁ ଗୋଟେ ମେସେଜ ଦେଲା ଭାରତ। ଇସ୍ରାଏଲ ବର୍ତ୍ତମାନ ସମୟରେ ପୁରା ସମର୍ଥନ କରିଛି ଭାରତ ଯୋଉଭଳି ଭାବରେ ଆକ୍ସନ ନେଇଛି। ଅଭିଷେକ, ଆପଣ ଦେଖୁଥିବେ, କାହିଁକି ନା ସାରା ଭାରତବର୍ଷରେ ଗୋଟିଏ ଡିମାଣ୍ଡ ଥିଲା, ଯେମିତି ହମାସ ଷ୍ଟାଇଲରେ ଇସ୍ରାଏଲ ଆଟାକ୍ କରିଥିଲା, ଆମେ ଚାହୁଁଥିଲୁ ସେଇଭଳି ଆଟାକ୍। 140 କୋଟି ଭାରତୀୟଙ୍କ ଡିମାଣ୍ଡ ଥିଲା। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଅପରେସନ ସିନ୍ଦୁର, ମୋ ସହଯୋଗୀ ଯେମିତି କହୁଥିଲେ, ଯେତେବେଳେ ପାକିସ୍ତାନ ଆତଙ୍କବାଦୀ ମାନେ ଭୀରୁ ବଳି ହତ୍ୟା କରି ବାର୍ତ୍ତା ଦେଇଥିଲେ, ଯାଇକି ମୋଦିକୁ କୁହନ୍ତୁ, ଆଜି ନରେନ୍ଦ୍ର ମୋଦି ଭାରତ ସରକାର କରି ଦେଖାଇଦେଲେ ଏବଂ ସାରା ଭାରତ ସରକାରଙ୍କ ସହିତ ଆମେ କହିବୁ ପୁରା ସାରା ଭାରତର ସମସ୍ତେ ମଧ୍ୟ ରହିଥିଲେ ଏବଂ ଯୋଉଥିପାଇଁ ଅପରେସନ ସକ୍ସେସ ହେଲା କି?
ମତେ ପ୍ରଶ୍ନ ପଚାରିଲେ କି?
ଆଜ୍ଞା ସାର୍,
ଦେଖିଲେ କାହିଁ କଟିଗଲା।
ସାର୍ ଶୁଣିପାରୁଛନ୍ତି?
ସାର୍, ଶୁଣିପାରୁଛୁ ସାର୍, କୁହନ୍ତୁ ସାର୍। ସାର୍, ଆପଣଙ୍କୁ ପ୍ରଶ୍ନ ରହିବ କି ପାକିସ୍ତାନ ଯେମିତି ଏ ଘଟଣାଟି ଘଟିଲା ପରେ ପାକିସ୍ତାନ ଯଦି ଏବେ ରିଟାଲିଏଟ୍ କରେ, ତାହେଲେ ସେ ଆତଙ୍କବାଦକୁ ସମର୍ଥନ କରୁଛି ବୋଲି ଜଣାପଡ଼ିବ। ତା ଆମେ କହିବା ପାକିସ୍ତାନ ଏବେ ଫସି ଯାଇଛି।
ତ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ବିକାଶ ରୋକିବାକୁ, ଜାମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ କରିବାକୁ ଆକ୍ରମଣ ହୋଇଥିଲା ବୋଲି ଯେତେବେଳେ କୁହାଯାଇଛି, ପେହେଲଗାମ ହମଲାର ପାକିସ୍ତାନର ହାତ ରହିଛି, ଟିଆରଏଫ, ଲସ୍କର ତୋଇବାର ସମ୍ପୃକ୍ତି ରହିଛି। ପାକିସ୍ତାନ ଆତଙ୍କବାଦର ପେଣ୍ଠସ୍ଥଳ ଭାବରେ ପରିଚିତ। ଏଠାରେ ଆତଙ୍କବାଦୀମାନେ ଆଶ୍ରୟ ନିଅନ୍ତି, ପାକିସ୍ତାନ ପାଖରେ ଶରଣ ପଶନ୍ତି, ତାହା ସାରା ବିଶ୍ୱ ଜାଣିଛି। ଆତଙ୍କୀ ଏବଂ ଆତଙ୍କବାଦକୁ ପୋଷୁଥିବା ଦେଶକୁ ଇଏ କଡ଼ା ଜବାବ ଦିଆଯାଇଛି। ଦର୍ଶକ ବନ୍ଧୁ, ବୁଧବାର ସକାଳ ସାରା ଭାରତୀୟଙ୍କ ପାଇଁ ଏକ ନୂଆ ସକାଳ ଆମେ କହିପାରିବା। 14 ଦିନ, 13-14 ଦିନ ଭିତରେ ହମଲା, 22 ଏପ୍ରିଲ ହମଲା କେବେ ହେବ, କିପରି ହେବ, ପ୍ରତିଟି ଭାରତୀୟ ଭାବରେ ପ୍ରଶ୍ନ ଉଙ୍କି ମାରୁଥିଲା ଅଭିଷେକ, କେବେ ହେବ ହମଲା? ଯେତେବେଳେ ଆମେ ମକଡ୍ରିଲ ଆଜି ରହିଛି, ତା ସହିତ ବିଭିନ୍ନ ଷ୍ଟ୍ରାଟେଜି କରୁଥିଲୁ, ନୌସେନା ତାଙ୍କର ରଣକୌଶଳ ଦେଖାଉଥିଲେ, ଆକାଶର ଛାତି ଚିରି ଯେତେବେଳେ ରାଫେଲ, ମିରାଜ 2000 ପାକିସ୍ତାନ ମାଟିରେ ପଶି ଏବଂ ୟାର ଭିତରେ ବଡ଼ ଖବର ଆସୁଛି, ଆଟାକ୍ ପରେ ପାକିସ୍ତାନରୁ ଦର୍ଶକ ବନ୍ଧୁ ଆସିଛି ପ୍ରଥମ ଦୃଶ୍ୟ, କରାଚି ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇପଡ଼ିଛି, ଏକଦମ ଖାଲି। ଅର୍ଥାତ୍ ଭାରତର ଆକ୍ସନକୁ ନେଇକି ସେଠି ରିଆକ୍ସନ ଦେଖିବାକୁ ମିଳିଛି। ଲାହୋର ବିମାନ ବନ୍ଦର ମଧ୍ୟ ବନ୍ଦ ପଡ଼ିଛି। ଭାରତର ଆକ୍ସନକୁ ନେଇକି ପାକିସ୍ତାନ ବର୍ତ୍ତମାନ ଛାନିଆ। ସମସ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରାଯାଇଛି। ପାକିସ୍ତାନ ବର୍ତ୍ତମାନ ହାହାକାର। କଣ କରିବ ପାକିସ୍ତାନ? ଭାରତର ଷ୍ଟ୍ରାଟେଜି ଆଖି ପିଛୁଳାକେ ବୁଝିପାରିଲାନି ପାକିସ୍ତାନ ଏବଂ ଇଏ ଭାରତ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ।
ନିଶ୍ଚିତ ଭାବରେ କରାଚି ବିମାନ ବନ୍ଦର ଅପରେସନକୁ ମଧ୍ୟ ବନ୍ଦ କରାଯାଇଛି। ତ ଯେଉଁଭଳି ଭାବରେ ପାକିସ୍ତାନ ଡରି ଯାଇଛି କି ଆଉ କୌଣସି ଏୟାର ଷ୍ଟ୍ରାଇକ୍ ହୋଇପାରେ, ତ ସେଇ ହିସାବରେ ଆମେ କହିବା କି ଯେଉଁଭଳି ଭାବରେ ଭାରତୀୟ ସେନା ତରଫରୁ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି କାଲି, ଯେଉଁ ମୁହଁତୋଡ଼ ଜବାବ ଦିଆଯାଇଛି, ତାପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଏବଂ ଆପଣ ଦେଖିପାରୁଥିବେ ପାକିସ୍ତାନରୁ ଆସିଲେ ପ୍ରଥମ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖିବା ପାଇଁ ଯାଉଛୁ କିଛି ସମୟରେ, ଯାହାକି କରାଚି ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇଯାଇଛି ଏବଂ ଅପରେସନକୁ ବନ୍ଦ କରାଯାଇଛି। ତ ଯେଉଁଭଳି ଭାବରେ ପାକିସ୍ତାନ ବୁଝିପାରିଥିବ କି ଭାରତୀୟ ସେନା ସହିତ ଲାଗିଲେ କ'ଣ ହୋଇଥାଏ ଏବଂ କାଲି ଯେମିତି 9ଟି ଜାଗାରେ ଆଟାକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି, ପାକିସ୍ତାନ ଜାଣିପାରିଲା ନାହିଁ କୋଉ ସମୟରେ ଯାଇକି ଭାରତୀୟ ସେନା ସେ ଜାଗାରେ ଏୟାର ଷ୍ଟ୍ରାଇକ୍ କରିଥିଲେ।
ଆମ ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଯୋଡ଼ି ହୋଇଛନ୍ତି।
ଏବଂ
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 25 ମିନିଟରେ ଆମେ ଦେଖିଲୁ ଏକଦମ ଖେଳ ଖତମ, 9 ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଇଛନ୍ତି ଆମ ତିନି ସେନା। ଅର୍ଥାତ୍ ଭାରତର ଆକ୍ସନକୁ ନେଇକି ପାକିସ୍ତାନର ରିଆକ୍ସନ, ଏକଦମ ଖାଲି ଫାଙ୍କା ପଡ଼ିଛି ବର୍ତ୍ତମାନ ବିମାନ ବନ୍ଦର। କେମିତି ଦେଖନ୍ତି ଏବଂ ବର୍ତ୍ତମାନ ଗୋଟେ ଛାତିରେ ଛନକା ପଶିଯାଇଛି କି ପାକିସ୍ତାନର ଭୟରେ?
ଡର ତ ପ୍ରଥମ ଦିନରୁ ପଶିଛି, ଡର ପଶିଛି, କିନ୍ତୁ ସେ ବା ବେହିଆ ଦେଶଟା, ସେ କଣ ଖୋଲି କହିବ? ଆମର ଯୋଉ ଫରେନ୍ ସେକ୍ରେଟାରୀ କହିଲେ ଆମେ ଯୋଉ ଆଟାକ୍ କରୁଛୁ ଏଟା ଆମର ଅଧିକାର ଏବଂ ସାରା ବିଶ୍ୱ ଆମକୁ ସପୋର୍ଟ କରୁଛି ଯେ ଆମେ ଏପର୍ଯ୍ୟନ୍ତ ବି ପାକିସ୍ତାନକୁ ଆଟାକ୍ କରିନୁ, କାରଣ କୌଣସି ଆତଙ୍କବାଦୀ ସଂସ୍ଥାକୁ କେବେ କେହି ଏନକରେଜମେଣ୍ଟ, ଏବଂ ଆମର ଏତେ ଦମ ଅଛି, ଆମେ କଲୁ 25 ମିନିଟ୍ ଭିତରେ, 20 ମିନିଟ୍ ଭିତରେ, 15 ମିନିଟ୍ରେ କଲୁ। ଏବଂ ଯେତେ ବିଶ୍ୱର top most developed countries like America, Russia, Israel, France, Germany, ଆଙ୍କୁ ସବୁ ଡାଇରେକ୍ଟଲି ଏବଂ ତାଙ୍କୁ ମେସେଜ ଏବଂ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିକି ଆମର ଏନ୍ଏସ୍ଏ।
ତ ସାର୍, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯୋଉ 100ରୁ ଅଧିକ ଆତଙ୍କୀ ନିପାତ କରିଛନ୍ତି ଆମର ବୀର ଯବାନ ମାନେ, ସେ କଫିନର ବର୍ତ୍ତମାନ ସେମାନଙ୍କ ଶବ ଯୋଉମାନଙ୍କୁ ନିପାତ କରାଯାଇଛି, ଇଏ ହେଉଛି ସେଇ ଡେଡ୍ ବଡି ଯାହାକୁ ଯୋଉ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଆମ ଭାରତୀୟ ଯବାନ ମାନେ। ପିଓକେର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ଏବଂ 9ଟି ଆଡ୍ଡା ଉପରେ ଏଇ ହେଉଛି ସେଇ କଫିନ। ଅଭିଷେକ, ଏକ୍ସକ୍ଲୁସିଭ ଚିତ୍ର, ଯୋଉ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଆମ ଭାରତୀୟ ସେନା ଏବଂ କୁହାଯାଉଛି 100ରୁ ଅଧିକ ଆତଙ୍କବାଦୀ ଏଥିରେ ନିପାତ ହୋଇଛନ୍ତି ଏବଂ ଗୋଟେ ପରେ ଗୋଟେ କଫିନ ବର୍ତ୍ତମାନ ସମୟରେ ନିଆଯାଉଛି, ତାର ପୁରା ଭିଜୁଆଲ ଦେଖାଉଛି ଅଭିଷେକ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସେ କଫିନ ଯେଉଁମାନେ କି କହିଥିଲେ ଯାଅ अपने ମୋଦି को बोलना, ଇଏ ଦେଖନ୍ତୁ ମୋଦି କ'ଣ କରିପାରେ, ଇଏ ଦେଖନ୍ତୁ ଭାରତୀୟ ସେନା କ'ଣ କରିପାରେ। ଯେଉଁଭଳି ଭାବରେ ନିହତ୍ତା ଆମର ଲୋକମାନଙ୍କୁ ସେମାନେ ଆଟାକ୍ କରିଥିଲେ, ତାପରେ ଭାରତୀୟ ସେନାର ଯେଉଁ ଆକ୍ସନ ପରେ ଏ ଚିତ୍ର ପାକିସ୍ତାନ ବୁଝିପାରୁଥିବ ସେ କାହା ସହିତ ଲାଗିଛି। ଏବଂ ଯେଉଁଭଳି ଭାବରେ ତାଙ୍କର 9ଟି ଠିକଣାରେ ଏବେ କହିବା କି ପାକିସ୍ତାନ ଯେମିତି କହୁଛି କିଛି ହେଇନଥିବ, ଏହା ହିଁ ସେ ଚିତ୍ର ଦେଖାଉଛି କି କେଡ଼େ ବଡ଼ ଘଟଣା ଘଟିଛି ଏବଂ ତାଙ୍କର ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଛି ଭାରତୀୟ ସେନା ଏବଂ ଭାରତୀୟ ଜେଟ୍ ଯେଉଁଭଳି ଭାବରେ ଯାଇଥିଲା ଏବଂ ଭାରତୀୟ ଯେଉଁ ଆଟାକ୍ କରାଥିଲା ଏୟାର ଆଟାକ୍ ଆମେ କହିବା। ବାଁ ପଟେ ଆପଣ ଚିତ୍ର ଦେଖିପାରୁଥିବେ କାଲି ରାତିର ଚିତ୍ର ଏବଂ ଏବେ ସେ ଧ୍ୱଂସ ଯାହା କରାଯାଇଛି ଭାରତୀୟ ସେନା ତରଫରୁ, ଏଇ ଯେଉଁ ଚିତ୍ର, ଏଇ ଯେଉଁ ଲାଶ ଯାଉଛି, ଏଇ ଯେଉଁ ମୃତ ଶରୀର ଯାଉଛି, ଇଏ ମଧ୍ୟ ବୁଝିପାରୁଥିବେ।
ଅଭିଷେକ, ଆମେ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖାଉଛୁ, ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟେ ହେଉଛି ଆକ୍ସନ ଏବଂ ଆକ୍ସନ ପରେ ରିଆକ୍ସନ। ଅର୍ଥାତ୍ ଆମେ ରାତିରେ ଯେଉଁଭଳି ଭାବରେ ଭାରତ 9ଟି ଆଡ୍ଡା ପରେ ଆତଙ୍କବାଦୀଙ୍କ ଆଡ୍ଡା ପରେ ହମଲା କଲା, 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ ଏବଂ ଇଏ ହେଉଛି ତାପରର ଚିତ୍ର। ଗୋଟେ ପରେ ଗୋଟେ ଆତଙ୍କବାଦୀଙ୍କ କଫିନ ସାମ୍ନାକୁ ଆସୁଛି। କୁହାଯାଉଛି ଏଇ ଯୋଉ ହମଲା ପରେ, ଏୟାର ଷ୍ଟ୍ରାଇକ୍ ପରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ତ ପ୍ରକୃତରେ ଯୋଉ 9ଟି ସ୍ଥାନ ଉପରେ ଆଟାକ୍ କରାଯାଇଛି, ପ୍ରମୁଖ ସ୍ଥାନ କଣ? ବିକ୍ରମ ସହଯୋଗୀ ଅଛନ୍ତି। ବିକ୍ରମ, ପୁରା ଭାରତର ଷ୍ଟ୍ରାଟେଜି ଆଜି ସାରା ବିଶ୍ୱ ଦେଖୁଛି। ଆଜିର ସକାଳ ଏକ ନୂଆ ସକାଳ। ଯୋଉ 9 ଆତଙ୍କୀ ଆଡ୍ଡା ଉପରେ ହମଲା ହୋଇଛି, ସେ ପ୍ରମୁଖ ସ୍ଥାନ କୋଉଠି ଆମ ଦର୍ଶକମାନଙ୍କୁ ଦେଖାଇବେ?
ଦେଖନ୍ତୁ, 9ଟି ଟାର୍ଗେଟକୁ, 9ଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ୍ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଜହର ଫ୍ୟାମିଲିର, ଅର୍ଥାତ୍ ମସୁଦ ଆଜହର ଫ୍ୟାମିଲିର ପାଖାପାଖି 10ରୁ 14 ଜଣ ପରିବାର ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ମସୁଦ ଅଜହରର ପରିବାର ଲୋକ, ବିଶେଷ କରି ତାର ଭଉଣୀ, ତାର ଭିଣେଇ, ତାର ପତ୍ନୀ ବା ଅନ୍ୟ ପିଲାମାନେ ମଧ୍ୟ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେଣୁକରି ଇଏ ଯେଉଁ ମରକଜ ସୁଭାନ ଆଲ୍ଲାହ, ଇଏ ହେଉଛି ବାହାବଲପୁରର। ବାହାବଲପୁରର ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଲା, ଇଏ ହେଉଛି ପାଖାପାଖି 100 କିଲୋମିଟର ମାନେ ଭିତରକୁ, ଆମର ସୀମାର 100 କିଲୋମିଟର ଭିତରକୁ।
ତେଣୁ ସୀମାର 100 କିଲୋମିଟର ଭିତରକୁ ପଶିକିରି ମାରିବା ଇଏ ହେଉଛି ଇଟସେଲ୍ଫ ଗୋଟେ ବଡ଼ ଘଟଣା। ଆଉ ଦ୍ୱିତୀୟ କଥା ହେଉଛି ଇଏ ପୁରା ଜାଗାକୁ ପୁରା ଟ୍ରେସ୍ ଆଉଟ୍ କରାଯାଇଛି। ଆପଣ ଦେଖୁଛନ୍ତି ଯେ ପୁରା କିଭଳି ମ୍ୟାପିଂ କରାଯାଇକିରି କେଉଁ ରୁମ୍ରେ କ'ଣ ଥିଲା, ପ୍ରତ୍ୟେକ ରୁମ୍ର ପୁରା ଡିଟେଲ୍ସ ମ୍ୟାପ୍ ନିଆଯାଇଛି, ତାପରେ ୟାକୁ ନଷ୍ଟ କରାଯାଇଛି। ଇଏ ହେଉଛି ପ୍ରଥମ ମାନେ ଟାର୍ଗେଟ ଯାହାକୁ ନଷ୍ଟ କରାଯାଇଛି। ଦ୍ୱିତୀୟ ଘଟଣା ଯଦି ଆମେ କହିବା, ଦ୍ୱିତୀୟ କାହାକୁ ଟାର୍ଗେଟ କରାଯାଇଛି, ତ ଦ୍ୱିତୀୟ ସ୍ଥାନ ଯେଉଁଠି ଆଟାକ୍ ହେଇଛି, ଇଏ ଦ୍ୱିତୀୟ ସ୍ଥାନ ହେଉଛି ଆମର ମର୍କଜ ତୈବା ମୁରିଦକେର। ମୁରିଦକେ କାହିଁକି ଇମ୍ପୋର୍ଟାଣ୍ଟ ନା, ମୁରିଦକେ ହେଉଛି ସେଇ ଜାଗା ଯେଉଁଠି ଲସ୍କରେ ତୈବାର ହେଡ଼କ୍ୱାର୍ଟର ରହିଛି। ତ ଏଠି ହେଉଛି ପୂର୍ବର ଆପଣ ଦେଖନ୍ତୁ କିଭଳି ଭାବରେ ଟାର୍ଗେଟ ହିଟ୍ ହେଲା ପରେ କିଭଳି ଭାବରେ ସେଠି ପଡ଼ୁଛି ଆମର ଯେଉଁ ଏୟାର ଷ୍ଟ୍ରାଇକ୍ ହେଉଛି ତାର ଦୃଶ୍ୟ, ଏବଂ ତାପରେ ଆପଣ ବିସ୍ଫୋରଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ମୁରିଦକେର ଜାଗା, ଲସ୍କରେ ତୈବାର ଏଇ ଯେଉଁ ଜାଗା, ୟା ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ଇଏ ମୁରିଦକେ ଲସ୍କରେ ତୈବାର ସ୍ଥାନ ହେଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନେକ ଆତଙ୍କବାଦୀ ଏଠି ଟ୍ରେନିଂ ନେଇଛନ୍ତି ଏବଂ ବିଶେଷ କରିକି ଅଜମଲ କସବ ନାମ ଏ କଥା ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ଅଜମଲ କସବ ନାଁ ଅଛି, ଏ ଅଜମଲ କସବ ହେଉଛି ସେଇ ଲୋକ ଯିଏ 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ବହୁତ ବଡ଼ ଭୂମିକା ନେଇଥିଲା, ଧରା ପଡ଼ିଥିଲା। ତ ଏଇ ଯେଉଁ ଅଜମଲ କସବ, ଏଇ ଯେଉଁ ଅଜମଲ କସବର ଇଏ ହେଉଛି ସେଇ ସ୍ଥାନରେ ଧରା ପଡ଼ିଥିଲା। ଖାଲି ସେତିକି ନୁହେଁ, ଡେଭିଡ ହେଡଲି ଇଏ ଏଇ ସ୍ଥାନକୁ ଆସିଥିଲା। ଏଇ ସ୍ଥାନରେ ଆପଣଙ୍କର ଏଇ ଯେଉଁ ରହିଛି ଓସାମା ବିନ୍ ଲାଡେନ୍, ସେ ଗୋଟେ ମସଜିଦ୍ ତିଆରି କରିଥିଲା। ତ ଲାଡେନ୍ ମଧ୍ୟ ଏଇ ଜାଗା ସହିତ ସମ୍ପୃକ୍ତ ଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ, David Headley, Ajmal Kasab, Osama bin Laden ଏବଂ ଏମାନଙ୍କ ଛଡ଼ା ତାହାଉର ହୁସେନ ରାଣା, ଯାହାକୁ ବର୍ତ୍ତମାନ ଏକ୍ସଟ୍ରାଡିସନ କରିକିରି ଭାରତକୁ ଅଣାଯାଇଛି, ଏ ଯେଉଁ ତାହାଉର ରାଣା, ଏଇମାନେ ସମସ୍ତେ ଏଇ ଜାଗା ସହିତ ଜଡ଼ିତ, ଯାହାର ନାଁ ହେଉଛି ମର୍କଜ ତୈବା ମୁରିଦକେ ବା ଏଇ ଯେଉଁ ମୁରିଦକେର ଏଇ ସ୍ଥାନକୁ ଲସ୍କରର ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ନଷ୍ଟ କରାଯାଇଛି। ଇଏ ଦୁଇଟା ସ୍ଥାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କହିବା ତାହେଲେ ଆଉ 6ଟି ସ୍ଥାନ ବିଷୟରେ ଆମେ କହିବା, ଆଉ 7ଟି ସ୍ଥାନ ବିଷୟରେ। ତ ଏଇ ଯେଉଁ 7ଟା ସ୍ଥାନ ରହିଛି ଏଗୁଡ଼ିକୁ ଆମେ ଆଜି ଟାର୍ଗେଟ କରିଛେ ଭୋରୁ ଭୋରୁ। ତୃତୀୟ ସ୍ଥାନ ହେଉଛି, ତୃତୀୟ ସ୍ଥାନ ବିଷୟରେ ଆପଣ ଯଦି କହିବେ ତାହେଲେ ସେ ସ୍ଥାନ ହେଉଛି ତେହେରା କଲାନ, ସର୍ଜଲର ତେହେରା କଲାନ। ତ ସର୍ଜଲର ତେହେରା କଲାନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଠି ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏ ପ୍ରାଇମେରୀ ହେଲ୍ଥ ସେଣ୍ଟର ଭିତରେ ଏ ଗୋଟେ କରାହେଇଥିଲା ଆତଙ୍କବାଦୀ ଆଡ୍ଡା। ତେଣୁ ଚିନ୍ତା କରନ୍ତୁ, ମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ସେମାନେ ମାନେ ବାହାନା ବନେଇକି ତା ଭିତରେ ରହୁଥିଲେ। ତ ଇଏ ହେଉଛି ସେଇ ସ୍ଥାନ ଯେଉଁଟାକ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ସର୍ଜଲ ତେହେରା କଲାନ ଯେଉଁଠିକୁ ଟାର୍ଗେଟ କରାଯାଇଛି। ଇଏ ସର୍ଜଲର ତୃତୀୟ ଜାଗା। ଚତୁର୍ଥ ଜାଗା ହେଉଛି ମେହମୁନା ଜୋୟା ଫାସିଲିଟି, ଯେଉଁଟା ସିଆଲକୋଟର। ମୁଁ ସିଆଲକୋଟ ବିଷୟରେ ଟିକେ କହିବା ପାଇଁ ଚାହିଁବି, କାରଣ ସିଆଲକୋଟ ହେଉଛି ଯେହେତୁ ପାକିସ୍ତାନର ତିନିଟା ଯାକ କଡ଼ରେ ଭାରତ ରହିଛି, ତେଣୁ କରିକି ଏଇ ଜାଗାରୁ ଯାହାକୁ ମାର୍କିଂ କରାଯାଇଛି ଏଇ ସ୍ଥାନରେ ଥିଲା ଆତଙ୍କବାଦୀ ଠିକଣା ଏବଂ ଏଠୁ ଭାରତର ଡିଷ୍ଟାନ୍ସ, ଏକଡ଼ରେ ବି ଭାରତ ରହିଛି, ଏକଡ଼ରେ ବି ଭାରତ ରହିଛି, ଏକଡ଼ରେ ଭାରତ ରହିଛି, ତେଣୁ ସବୁ ଦିଗକୁ ଏଠୁ ସେମାନେ ଟାର୍ଗେଟ କରୁଥିଲେ। ତେଣୁ ସିଆଲକୋଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତାପରେ ଯଦି ଆମେ କହିବା ତାହେଲେ ପଞ୍ଚମ କଥା ଆମେ ଯଦି କହିବା ମର୍କଜ ଏହଲେ ହଦିଦ। ତ ମର୍କଜ ଏହଲେ ହଦିଦ ହେଉଛି କେଉଁ ସ୍ଥାନରେ ନା ସେଇଟା ହେଉଛି ଭିମ୍ବର, ଏବଂ ଭିମ୍ବର ବି ଆମର ଏଲ୍ଓସି ପାଖାପାଖି ଅଞ୍ଚଳ, ତେଣୁ ଏଲ୍ଓସି ପାଖାପାଖି ଅଞ୍ଚଳରେ ଭିମ୍ବରରେ ବି ଟାର୍ଗେଟ କରାଯାଇଛି। ଷଷ୍ଠ ହେଉଛି କୋଟଲି। ତ ଭିମ୍ବର ଏଇ ସ୍ଥାନ ଦେଖନ୍ତୁ ଆପଣ କିଭଳି ଭାବରେ ଇଏ ଏନ୍ଏଚ୍ ପାଖରେ ଅବସ୍ଥିତ ଏବଂ ମେହମୁନ ଜୋୟା ସିଆଲକୋଟର ଇଏ ଆଉ ଗୋଟିଏ ସ୍ଥାନ ଯେଉଁଠି ଚତୁର୍ଥ ସ୍ଥାନ ମୁଁ କହିଲି, ଏବଂ ଏଇଠୁ ପୁରା କ୍ଲୋଜ୍ରେ ପୁରା କ୍ୟାମେରା ନିଆଯାଇଛି କିଭଳି ଭାବରେ ତାକୁ ଟାର୍ଗେଟ କରାଯାଇଛି ଏବଂ ବ୍ଲାଷ୍ଟ ହେଇଯାଉଛି ସେ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ। ତାପର ଯଦି ଆପଣ କହିବେ ଆଉ ଗୋଟେ ସ୍ଥାନ ରହିଛି ଯେ ମର୍କଜ ଏହଲେ ହଦିସ ଯେଉଁଟା ଭିମ୍ବରର ମୁଁ କହୁଥିଲି, ତାର ମଧ୍ୟ ଦୃଶ୍ୟ ଉତ୍ତୋଳନ କରାଯାଉଛି ଏବଂ ଯାଉଛି କିଭଳି ଭାବରେ ଆମର ଗୋଳା ସିଧାସଳଖ ଏଠି ଟାର୍ଗେଟ ପହଞ୍ଚୁଛି, ଦୁଇଟା ସ୍ଥାନରେ ନଷ୍ଟ ହେଉଛି ସେ ବିଲ୍ଡିଂ। ତ ଷଷ୍ଠ ହେଉଛି ମର୍କଜ ଆବାସ କୋତଲି, ଏବଂ ଏଇ ଯେଉଁ କୋତଲିର ଏଇ ଯେଉଁ ସ୍ଥାନ, କୋତଲିରେ ଗୋଟିଏ ଜାଗା ନୁହଁ ଆହୁରି ଅନେକ ଜାଗାକୁ ଟାର୍ଗେଟ କରାଯାଇଛି। ତେଣୁକରି କୋଟଲି ହେଉଛି ଗୋଟେ ଟାଉନ୍ ଯାହାକି ସିଧାସଳଖ ଆମର ଏଲ୍ଓସି ପାଖାପାଖି ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ରହିଛି। ୟା ପରେ ମୁଜାଫରାବାଦର ଗୋଟେ ସ୍ଥାନ ରହିଛି ଯେଉଁଠି ମୁଜାଫରାବାଦରେ ନଷ୍ଟ କରାଯାଇଛି ମସ୍କରେ ରେହଲା ସାଦିତ୍ର କୋତଲିର ଆଉ ଗୋଟେ ସ୍ଥାନ ମୁଁ ଯେମିତି କହିଲି। ତ ମୁଜାଫରାବାଦରେ ମଧ୍ୟ ସୱାଇ ନାଲାର ଇଏ ହେଉଛି ସ୍ଥାନ ଯେଉଁଠି ସମ୍ପୂର୍ଣ୍ଣ ନଷ୍ଟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଘରଗୁଡ଼ିକୁ ଆମର ଗୁଳିଗୋଳା ବା ଆମର ମିସାଇଲ୍ ଗୁଡ଼ିକ ମାଡ଼ କରିଛି, ସମ୍ପୂର୍ଣ୍ଣ କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବଂ ଶେଷଟା ହେଉଛି ସାୱାଇ ନଲା ଯେଉଁଟାକୁ କୁହାହେଉଛି, ଇଏ ହେଉଛି ସେଇ ମୁଜାଫରାବାଦ ଯିଏକି ପିଓକେର ସ୍ଥାନ। ଏବଂ ଆଉ ଗୋଟେ ହେଉଛି ମର୍କଜ ସୈଦନା ବିଲାଲ ଯେଉଁଟା ବଡ଼ ମସଜିଦ, ଇଏ ବଡ଼ ମସଜିଦରେ ଆପଣ ସେଠି ଆତଙ୍କବାଦର ଆଡ୍ଡା ଚାଲୁଥିଲା କେବଳ।
ନିଶ୍ଚିତ ଭାବରେ ବିକ୍ରମ, ଏ 9ଟି ସ୍ଥାନ ଉପରେ, 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ଯବାନ ମାନେ ବୀରତ୍ୱ ଦେଖାଇଛନ୍ତି, ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଇବାକୁ ଚାହିଁବୁ, ଯେତେବେଳେ 25 ମିନିଟର ସେ ପ୍ରତିଶୋଧ ଆତଙ୍କୀ ଆଡ୍ଡା କେମିତି ଧ୍ୱଂସ ହୋଇଯାଇଛି। ଆମେ କହିପାରିବା ନ୍ୟାୟ ଆଣିଦେଇଛି ଅପରେସନ ସିନ୍ଦୁର, ସିନ୍ଦୁରର ବଦଲା ଅପରେସନ ସିନ୍ଦୁର ନେଇଛି। ଆଜି ସାରା ଭାରତରେ ବର୍ତ୍ତମାନ ଏଇ ଶୁଭ ଶୁଣିବାକୁ ମିଳୁଛି ଅଧ ଘଣ୍ଟାରେ ଅଧା ରାତିରେ ଆକ୍ରମଣ ସରିଯାଇଛି। ପାକିସ୍ତାନକୁ କଡ଼ା ଜବାବ ଦେଇଛି। ୟାର ଭିତରେ ବଡ଼ ଖବର ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ବର୍ତ୍ତମାନ ସମୟର ବ୍ରେକିଂ ଖବର ଏବଂ ସବୁଠୁ ବଡ଼ ଖବର ହେଉଛି ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ଗସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ କ୍ରୋଏସିଆ, ନରୱେ, ନେଦରଲ୍ୟାଣ୍ଡସ ଗସ୍ତ କରିଥାନ୍ତେ ମୋଦି, କିନ୍ତୁ ଅପରେସନ ସିନ୍ଦୁର ପରେ ମେ 13ରୁ 17 ତାରିଖ ଯାଏଁ ଗସ୍ତ ନେଇ ଚୂଡ଼ାନ୍ତ ହୋଇଥିଲା, ଯାହା ପୂର୍ବରୁ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ପାକିସ୍ତାନ ସହିତ ଉତ୍ତେଜନାକୁ ଦେଖି ବର୍ତ୍ତମାନ ଡିସିସନ ବଦଳି ଯାଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ସହିତ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେ ଦୃଷ୍ଟିରୁ ପିଏମଙ୍କର ବର୍ତ୍ତମାନ ବିଦେଶ ଗସ୍ତ ଫରେନ୍ ଟୁର୍ ବାତିଲ କରାଯାଇଛି। 13ରୁ 17 ପର୍ଯ୍ୟନ୍ତ ଗସ୍ତ ନେଇ ଚୂଡ଼ାନ୍ତ ହୋଇଥିଲା।
ନିଶ୍ଚିତ ଭାବରେ 13ରୁ 17 ତାରିଖ ପର୍ଯ୍ୟନ୍ତ ନରୱେ, କ୍ରୋଏସିଆ ଏବଂ ଆମେ କହିବା କି ବିଦେଶ ଗସ୍ତ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଥିଲା ତାହାକୁ ବାତିଲ କରାଯାଇଛି। ତ ଆମେ କହିପାରିବା ଏ ସମୟରେ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି ଏବଂ ଏହା ପୂର୍ବରୁ ମଧ୍ୟ ଆମେ କହିବା କ୍ରୋଏସିଆ, ନରୱେ ଏବଂ ନେଦରଲ୍ୟାଣ୍ଡ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମେ 13ରୁ 17 ତାରିଖ ଯାଏଁ ଗସ୍ତ କରିବାର ଥିଲା। ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ରଷିଆର ଭିକ୍ଟ୍ରି ଡେକୁ ସେଲିବ୍ରେଟ୍ କରିବା ପାଇଁ ମେ 9ରେ ଯିବାର ଥିଲା, ତାକୁ ମଧ୍ୟ ଗସ୍ତ ବାତିଲ କରାଯାଇଥିଲା। ଏବଂ ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ମେ 13ରୁ 17 ଯାଏଁ ଯେଉଁ ତାଙ୍କ ଗସ୍ତ ଥିଲା, ତ ଆମେ ଏହା କହିପାରିବା ଏକ ବଡ଼ ସଂକେତ, ଆଗାମୀ 10 ଦିନ ଭିତରେ କିଛି ବି ଘଟିପାରେ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଅପରେସନକୁ ନଜର ରଖିବା ପାଇଁ, ମନିଟର କରିବା ପାଇଁ ତାଙ୍କ ଗସ୍ତ ବାତିଲ କରାଯାଇଛି।
ତ ବର୍ତ୍ତମାନ ସମୟରେ ଆଉ ଏକ ଦୃଶ୍ୟ, ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ସମୟରେ ଯାଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ବଡ଼ କଥା ହେଉଛି କି ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଭାରତ କରିଛି ବଡ଼ ଏୟାର ଷ୍ଟ୍ରାଇକ୍, ବଡ଼ ବଡ଼ ଦେଶ ବର୍ତ୍ତମାନ ଭାରତ ସପକ୍ଷରେ ଅଛନ୍ତି ଦର୍ଶକ ବନ୍ଧୁ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଜାତିସଂଘର ଦ୍ୱାରସ୍ଥ ହୋଇଛି ବର୍ତ୍ତମାନ ପାକିସ୍ତାନ। ଇଏ ହେଉଛି ଆଉ ଏକ ବ୍ରେକିଂ ଖବର। ଜାତିସଂଘର ବର୍ତ୍ତମାନ ଶରଣ ପଶିଛି ପାକିସ୍ତାନ। ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀଙ୍କ 9ଟି ଠିକଣା ଉପରେ ପୁରା ଧ୍ୱଂସ କରିଦେଇଛି। ଜାତିସଂଘର ବର୍ତ୍ତମାନ ଶରଣ ପଶିଛି, ଦ୍ୱାରସ୍ଥ ହୋଇଛି ପାକିସ୍ତାନ। କଣ କରିବ ପାକିସ୍ତାନ? ବର୍ତ୍ତମାନ ଛାନିଆ ହେଲାଣି ଏବଂ ଭାରତ ଆଉ କିଛି ପଦକ୍ଷେପ ନେଇପାରେ। ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ବାତିଲ କରାଯାଇଛି। ବଡ଼ ଖବର, ମିସାଇଲ ମାଡ଼ ପରେ ପାକିସ୍ତାନ ଛାନିଆ, ବର୍ତ୍ତମାନ ବିଳେ ବିଳେଇଲାଣି ପାକିସ୍ତାନ। ଜାତିସଂଘର ଦ୍ୱାରସ୍ଥ ହୋଇଛି ପାକିସ୍ତାନ, ଶରଣ ପଶିଛି ଏବଂ ଭାରତର ଆକ୍ରମଣ ସମ୍ପର୍କରେ ପାକିସ୍ତାନ ବର୍ତ୍ତମାନ ଜାତିସଂଘକୁ ଅବଗତ କରିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା କି ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ଏତିକି ସେ ମନେ ରଖିବା କଥା କି ଯେଉଁଭଳି ଭାବରେ ଆମର ଭାରତୀୟ ବୈଦେଶିକ ସଚିବ ଯେମିତି ପ୍ରେସ୍ ବ୍ରିଫରେ କହିଛନ୍ତି କି 25 ଏପ୍ରିଲ, ଯେଉଁଭଳି ଭାବରେ 22 ତାରିଖ ଦିନ ପହଲଗାମ ଘଟଣା ହେଲା ଏବଂ 25 ଏପ୍ରିଲରେ ହିଁ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ ତରଫରୁ ବ୍ରିଫିଂ ଆସିଥିଲା ଏବଂ ସେ ମଧ୍ୟ ନିନ୍ଦା କରିଥିଲା ଏ ଘଟଣାକୁ। ତ ଏବେ ଗଲେ ଜାତିସଂଘରେ କିଛି ତାକୁ ସୁଫଳ ମିଳିବ ନାହିଁ ପାକିସ୍ତାନକୁ ଏବଂ ଯେଉଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଯେଉଁ 5ଟି ବିଗ୍ ପାୱାର ରହିଛନ୍ତି ତା ଭିତରୁ 4ଟି ତ ଭାରତ ସାଙ୍ଗରେ ଅଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ସେ ଫ୍ରାନ୍ସ ହଉ, ସେ ରଷିଆ ହଉ, ସେ ଆମେରିକା ହଉ ବା ୟୁକେ ହଉ, ସେ 4 ଜଣ ଭାରତ ସପକ୍ଷରେ ରହିଛନ୍ତି। ଏବଂ ଏବେ ଯେଉଁ ସିଚୁଏସନ ରହିଛି ଆମେ କହିବା ଚାଇନା ମଧ୍ୟ ଖୋଲାଖୋଲି ଭାବରେ ପାକିସ୍ତାନକୁ ସପୋର୍ଟ କରିବ ନାହିଁ ଏବଂ ଏଇ ଭିତରେ ଯେଉଁ ପାକିସ୍ତାନ ଯେଉଁ ଯାଇଛି ୟୁନାଇଟେଡ୍ ନେସନ୍ସକୁ ବା ଜାତିସଂଘ ପାଖକୁ, ତାକୁ କିଛି ସଫଳ ମିଳିବ ନାହିଁ। ଏବେ ଆମେ କହିବା କି ଯେମିତି ଘଟଣା ଚକ୍ର ଚାଲିଛି, ଇସ୍ରାଏଲ ଭଳିଆ ଶକ୍ତି ଭାରତକୁ ସପୋର୍ଟ କରୁଛି ଏବଂ କହିଛି କି ଯେଭଳି ଭାବରେ ଟେରୋରିଜିମକୁ ବା ଆତଙ୍କବାଦକୁ ଖତମ କରିବା ପାଇଁ ଭାରତ ଯେଉଁ ଷ୍ଟେପ୍ ନେଇଛି ତାହା ଭଲ କରିଛି ଇସ୍ରାଏଲ ଯେମିତି।
ତ ଇସ୍ରାଏଲର ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଭାରତବାସୀ 140 କୋଟି ଭାରତୀୟ ଚାହୁଁଥିଲେ ଅଭିଷେକ ହମାସ ଷ୍ଟାଇଲରେ ଆଟାକ୍ ହଉ। ହମାସ ଷ୍ଟାଇଲରେ ମଧ୍ୟ ଆଟାକ୍ କରିଛି ବର୍ତ୍ତମାନ ସମୟରେ ଭାରତ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସାର୍, ବଡ଼ କଥା ହେଉଛି କି ବର୍ତ୍ତମାନ ପାକିସ୍ତାନ ଛାନିଆ ହେଲାଣି। ଭାରତର ଏୟାର ଷ୍ଟ୍ରାଇକକୁ ଦେଖି ପାକିସ୍ତାନର ନିଦ ହଜିଗଲାଣି। ଏୟାରପୋର୍ଟ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ସବୁକିଛି ହାହାକାର ସ୍ଥିତି। ବର୍ତ୍ତମାନ ଜାତିସଂଘର ଶରଣ ପଶିଛି। ଆଶା କରୁଛି ହୁଏତ ଜାତିସଂଘ କିଛି ସହାୟତା କରିପାରେ। କେମିତି ଦେଖନ୍ତି ଆପଣ?
ପ୍ରଶ୍ନ ଉଠୁନି ୟୁଏନ୍ ବା ଜାତିସଂଘର ସପୋର୍ଟ କରିବା, କାରଣ ମୁଁ ନିଜେ ଦେଖିଥିଲି ଏବଂ ତାଙ୍କର ପୁରା ବକ୍ତବ୍ୟ ବି ଶୁଣିଥିଲି। ଆମର ଯିଏ ୟୁଏନ୍ର ହେଡ୍ ଯିଏ, ସିଏ ଯାହା କହିଥିଲେ, ସେ ପୁରା ଏଟାକୁ ବ୍ଲେମ୍ କରିଛନ୍ତି ଯେଉଁ ପହଲଗାଁव ଆଟାକ୍ ବାୟ ପାକିସ୍ତାନ ଏବଂ ସେ କହିଛନ୍ତି ପାକିସ୍ତାନର ଟେରିଷ୍ଟ ଅର୍ଗାନାଇଜେସନ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ we condemn to the core for this activity and justice must be given. ତେଣୁ ଏଇଟା ଗୋଟେ ବଢ଼ିଆ ଶୁରୁଆତ ହେଇଛି। ଆଉ ଆପଣ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ ଯେ ୟାଠୁ ଆଉ କ'ଣ ଆଉ ଭଲ। ଦେଖନ୍ତୁ, ମଙ୍ଗଳବାର ପବନ ପୁତ୍ର ହନୁମାନଙ୍କ ଦିନ ଥିଲା, ତେଣୁ ଏୟାରଫୋର୍ସ ତାର କାରନାମା ଦେଖେଇଦେଲା। ଆଉ ଯେଉଁ ଆମେ କୁହନ୍ତି ବୁଧବାର, ବୁଧବାରଟା ହେଉଛି ଗଣେଶଙ୍କର, ଶ୍ରୀ ଗଣେଶଙ୍କର ବାର। ତେଣୁ ଯେଉଁ ଆମେ କୁହନ୍ତି ଯେ ଭଲ କାମ ଗୋଟେ ଶ୍ରୀ ଗଣେଶ କରିବା, ଯୋଉ ଗୋଟେ ଆରମ୍ଭ କରିବା। ତେଣୁ ଭାବନ୍ତୁ, ଟ୍ୟୁଜଡେ ୱେଡନେସଡେ ରାତିରେ ଖେଳ ଖତମ କରିଦେଲା, ଆଉ କଣ ଆପଣ ଯଦି ବା ଦେଶବାସୀ ଚାହୁଁଛନ୍ତି ପରିଣାମ କଣ ଜାଣିବା?
ସାର୍, ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, sir, group captain Shashikant sir, operation Sindoor ନେଇ ଟ୍ରମ୍ପ ପ୍ରତିକ୍ରିୟାରେ କହିଛନ୍ତି ଭାରତ କିଛି କରିବ ଆମେ ଜାଣିଥିଲୁ, ଆମେରିକା ମଧ୍ୟ ଜାଣିଥିଲା ଭାରତ କିଛି କରିବ। ଟ୍ରମ୍ପ ଏ କଥା କହିଛନ୍ତି, ଅତୀତର ଏକ୍ସପିରିଏନ୍ସ ଆଧାରରେ ଆମେ ଜାଣିଥିଲୁ ଭାରତ ନିଶ୍ଚିତ ଭାବରେ କିଛି କରିବ। ମୁଁ ଓଭାଲ ଦ୍ୱାର ଦେଇ ପ୍ରବେଶ କରିବା ସମୟରେ ଏଇ ଏୟାର ଷ୍ଟ୍ରାଇକ୍ ବିଷୟରେ ଶୁଣିଥିଲି। ଅର୍ଥାତ୍ ଆମେରିକା ମଧ୍ୟ ଏକଦମ କନଫିଡେଣ୍ଟ ଥିଲା ଭାରତ ଆଦୌ ଛାଡ଼ିବନି।
ନିଶ୍ଚୟ ଆପଣ ଦେଖୁଛନ୍ତି ଯୋଉ ନ୍ୟୁଜରେ, ଆପଣ ହିଁ ନ୍ୟୁଜରେ ବା ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ଆଜ ତକ ହଉ, ଯେକୌଣସି ଚ୍ୟାନେଲ, ସବୁଥିରେ ଆସୁଛି ଯେ 1ରୁ 1:15 ଭିତରେ ବା 1:25 ଭିତରେ, ମାନେ ଯୋଉ ସମୟରେ ପୁରା ଦେଶବାସୀ ଶୋଇଛନ୍ତି ରାତିରେ, ସେଇ ସମୟରେ ଆଟାକ୍ ହେଇକି ଖେଳ ସରିଲା। କିନ୍ତୁ ରାତିରେ ଏନ୍ଏସ୍ଏ, ଆମର national security adviser direct phone କରିକି ଆମେରିକାକୁ ଜଣେଇଛନ୍ତି ଆମେ କ'ଣ କରିଛୁ। ତେଣୁ ଇଟ୍ ଶୋଜ୍ ଆୱାର ଦାଦାଗିରି ଏବଂ ଆମର ପ୍ରିପେୟାରନେସ୍ ଏବଂ କାହାକୁ ଆମେ ଡରୁନୁ। ଗୋଟେ ମେଧାବୀ ଛାତ୍ରକୁ ଯଦି ଆପଣ କହିବେ ଯେ ପରୀକ୍ଷା ଦବନି ବୋଲି ବା
ସାର୍, ଆପଣ ଯେମିତି କହୁଥିଲେ କି ମଙ୍ଗଳବାର ଦିନ ହନୁମାନଙ୍କ ବାର, ତ ପବନ ପୁତ୍ର ହନୁମାନଙ୍କ ଭଳିଆ ଆମ ବାୟୁସେନା ଯାଇକି ଯୋଉ ଏୟାର ଷ୍ଟ୍ରାଇକ୍ କଲା, ତ ତାପରେ ଏବେ ସ୍ଥଳସେନା କହନ୍ତୁ ଅନ୍ୟ ଫୋରମରେ ଏବଂ ପାକିସ୍ତାନ ଯୋଉ ୟୁନାଇଟେଡ୍ ନେସନ୍ସ ଯାଇଛି କିଛି ଲାଭ ଦେବ ନାହିଁ, ତ ଆମେ କହିବା ଅନ୍ୟ ପଟୁ ମଧ୍ୟ ଘେରିବା ପାଇଁ ଭାରତୀୟ ସେନା ରେଡି ଅଛନ୍ତି?
ବିଲକୁଲ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ବିଶ୍ୱକୁ ଦେଖେଇଦେଲୁ, ସ୍ପେଶାଲି ପାକିସ୍ତାନକୁ ଜଣେଇଦେଲୁ, ବର୍ତ୍ତମାନ ବି ସମୟ ଅଛି, ଟେରରିଷ୍ଟ ଆଟାକ୍ ବା ଟେରରିଜିମକୁ ଆଦୌ ଏନକରେଜ କରନି। କିନ୍ତୁ ସିଏ ଯୋଉ କଣ୍ଟ୍ରି, ବେହିଆ କଣ୍ଟ୍ରି, ସିଏ କିଛି ନା କିଛି ଫୁଟଫୁଟ କରିବ। ଆଉ ଫୁଟଫୁଟ କଲେ, ଯୋଉଟାକି ମୁଁ ଆପଣଙ୍କ ସମସ୍ତଙ୍କ ଚ୍ୟାନେଲରେ କହୁଛି, it will be a limited war, one to one war and will win. କାରଣ ଆମେ ମେଧାବୀ ଛାତ୍ର, ଆମେ ତାଙ୍କ ଭଳିଆ ଅପାଠୁଆ ଛାତ୍ର ନୁହେଁ। ଆମେ ସବୁବେଳେ ପ୍ରିପେୟାର ଅଛୁ। ଆଜି ପରୀକ୍ଷା ଦେବାକୁ ଗଲେ I will still come first in the merit. ତେଣୁ ସେ ଏବଂ ଆମେରିକା, ରଷିଆ, ଯୋଉ ବଡ଼ ବଡ଼ କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି।
ସାର୍, ଆପଣ ଜଣେ ଅଭିଜ୍ଞତା ଭାବରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ସେନାବାହିନୀକୁ ଅତି ନିକଟରୁ ଜାଣନ୍ତି, ସେନାର ଷ୍ଟ୍ରାଟେଜିକୁ ଆପଣ ଅତି ପାଖରୁ ଦେଖିଛନ୍ତି। ଆପଣଙ୍କର ଦକ୍ଷତା ଅଭିଜ୍ଞତା ଆଧାରରେ ଯେତେବେଳେ ଆପଣ ଅନେକ ଉତ୍ସାହିତ ଅଛନ୍ତି, ଆପଣଙ୍କ ଭଳି ଆମେ ମଧ୍ୟ ଉତ୍ସାହିତ ଅଛୁ। ଆମେ ଯେତେବେଳେ ଷ୍ଟୁଡିଓରେ ଖବର ଦର୍ଶକମାନଙ୍କୁ ଦେଖାଉଛୁ ଏବଂ 140 କୋଟି ଭାରତୀୟ ଯେଉଁମାନେ ଟିଭି ସ୍କ୍ରିନରେ ଖବର ଦେଖୁଛନ୍ତି, ସମସ୍ତେ ଆଜି ଖୁସିରେ ଗଦଗଦ ହେଉଛନ୍ତି, ପ୍ରତିଟି ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଭୀରୁ ଭଳି କାର୍ଯ୍ୟ କରିଥିଲେ, ଆପଣ ଦେଖନ୍ତୁ, ଇଏ ଗୋଟେ ହମାସ ଷ୍ଟାଇଲ ଆଟାକ୍ ବୋଲି କୁହାଯିବ କି? ଇସ୍ରାଏଲ ଯେଉଁଭଳି ଭାବରେ ହମାସରେ ଆଟାକ୍ କରିଥିଲା?
ନିଶ୍ଚୟ ପିନ୍ ପଏଣ୍ଟେଡ୍ ଆଟାକ୍। ତାମାନେ ଆମେ ଅଲରେଡି ରିସର୍ଚ୍ଚ କରିଛୁ, ଆନାଲିସିସ୍ କରିଛୁ, we have gone into the depth. ଆମେ କୋଉଠି ଆଟାକ୍ କରିବୁ ଜାଣିଛୁ। ଆପଣ ଯେମିତି କହିଲେ, ଏ ଯୋଉ ଜୈଶ ମହମ୍ମଦ ହଉ, ମୁଜାହିଦିନ ହଉ, ଲସ୍କର ତୈବା ହଉ, ସବୁ ଟାର୍ଗେଟ ଇଏ ତା କାହାର ଭଉଣୀ ମଲାଣି, କାହାର ମା ମଲାଣି, ସେ ତ ଧୀରେ ଧୀରେ ଆସିବ। ସେ କଣ୍ଟ୍ରି ତ ସବୁ ଲୁଚେଇକି ରଖିବ, ଆମେ ଓପନଲି ସବୁ କହୁଛୁ। ତେଣୁ ଏଇଟା କ୍ଲିୟର ଫୋକସ୍ଡ, ପୁରା ପିନ୍ ପଏଣ୍ଟେଡ୍ ଆଟାକ୍ ଅଛି ଏବଂ ପାକିସ୍ତାନ ରିଟାଲିଏଟ୍ କଲେ ଆମେ ତାର ମୁଁହ ତୋଡ଼ ଜବାବ। ଏବଂ it's a proper coordinated, very well coordinated and focused attack, ଯୋଉଟା କି ବର୍ତ୍ତମାନ ୱାର ଫ୍ରଣ୍ଟରେ ଆପଣଙ୍କୁ ଯେକୌଣସି ଡେଭଲପ କଣ୍ଟ୍ରି ଯଦି ୱାରକୁ ଯିବେ, ଆପଣ ଏଇ ସିନାରିଓ ପାଇବେ। Gone are those days. Technology ଯୋଉ ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ ହେଇଛି, ତେଣୁ ଯେକୌଣସି ଯୁଦ୍ଧ ହବ, it might escalate to third world war, ଯଦି ପାକିସ୍ତାନର ନ୍ୟୁକ୍ଲିୟର ଯୋଉ ଧମକ ଦଉଛି, କାରଣ ତାର ତ କିଛି ଆଉ ଔକାତ ନାହିଁ। ତେଣୁ it might escalate to a third world war, ଯୋଉଟା କି ଯଦି ପଚାରିବେ ମତେ as a civilian or as a citizen of India, କୌଣସି ଭାରତବାସୀ ଚାହିଁବେନି ଯେ ନ୍ୟୁକ୍ଲିୟର ୱାର ହଉ। କିନ୍ତୁ ତା ମାନେ ନୁହେଁ ଯେ ଆମେ ସହି ସହି ରହିବୁ। ଆମ ପାଖରେ ଆପଣ ଯୋଉ କହିଲେ ମିସାଇଲ ହେଲା, କିଲର ଡ୍ରୋନ୍ ହେଲା, ଆମ ପାଖରେ ସବୁ କିଛି।
ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ। ଏକ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକାର ନାଗରିକଙ୍କ ପାଇଁ ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରାଯାଇଛି। ପାକିସ୍ତାନରେ ଥିବା ଆମେରିକୀୟ ନାଗରିକଙ୍କ ପାଇଁ ଏଭଳି ଆଡଭାଇଜରୀ ଆସିଛି। ମିଲିଟାରୀ ଅପରେସନ ଚାଲିଥିବା ଅଞ୍ଚଳରୁ ଦୂରେଇ ରୁହନ୍ତୁ, ଏଭଳି ଆଡଭାଇଜରୀ ଆସିଛି। ବାହାରକୁ ନ ବାହାରିବା ସହିତ ଘର ଭିତରେ ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଇଛି। ସତର୍କ ରହିବା ସହିତ ପାଖରେ ନିଜର ଆଇଡେଣ୍ଟି କାର୍ଡ ବା ପରିଚୟ ପତ୍ର ରଖନ୍ତୁ ବୋଲି ଆଡଭାଇଜରୀ ଆସିଛି। ଆମେରିକୀୟ ନାଗରିକଙ୍କ ପାଇଁ ଏଭଳି ଆଡଭାଇଜରୀ ଜାରି କରାଯାଇଛି। ଯେତେବେଳେ ସାଧବ ମଥାର ସିନ୍ଦୁର ପୋଛିଥିଲା ଆତଙ୍କୀ, ଆଉ ଆଜି ସିନ୍ଦୁରର ବଦଲା ନେଇଛି ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀ ନରସଂହାରର ବଦଲା ନେଇଛି ଭାରତୀୟ ସେନାର ଅପରେସନ ସିନ୍ଦୁର। ଏବଂ ସେନା ପକ୍ଷରୁ ଅଭିଷେକ ସ୍ପଷ୍ଟ କରାଯାଇଛି ଯେଉଁଠୁ ଭାରତ ଉପରେ ଆତଙ୍କବାଦୀ ଆଟାକ୍ କରୁଥିଲେ, ଯୋଜନା କରୁଥିଲେ, ଯୋଜନା ପ୍ରସ୍ତୁତ କରୁଥିଲେ, ସେ ସବୁ ସ୍ଥାନକୁ ଟାର୍ଗେଟ କରାଯାଇଛି। ଅର୍ଥାତ୍ କିଛି ସମୟ ପୂର୍ବରୁ ବିକ୍ରମ ଯେମିତି ଦେଖାଉଥିଲେ, 9ଟି ସ୍ଥାନ ଯାହା ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, ଯୋଉଠି ଆତଙ୍କବାଦୀ ଭାରତ ଉପରେ ଆକ୍ରମଣ କରିବା ପାଇଁ ନକ୍ସା ପ୍ରସ୍ତୁତ କରୁଥିଲେ, ସେଠି ଧ୍ୱଂସ ହୋଇଯାଇଛି ତାର ଭିଜୁଆଲ। ଏବଂ ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମାସୁଦ ଆଝାର ବାହାବଲପୁର ଠିକଣାରେ ହମଲା ହୋଇଛି। ସବୁଠୁ ବଡ଼ କଥା ହେଉଛି କି 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ମାଟିରେ ପଶି ହମଲା ହୋଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ଆମେରିକା ମଧ୍ୟ ତାର ଯେଉଁ ଜନତା ରହିଛନ୍ତି, ତାର ନାଗରିକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିଛି ଏବଂ ପାକିସ୍ତାନରେ ଭାରତ କୌଣସି ସମୟରେ କିଛି ଆଟାକ୍ କରିପାରେ, ତେଣୁ ସେମାନଙ୍କୁ କହିଛି କି ସେମାନେ ସେଫ୍ ଜାଗାରେ ରୁହନ୍ତୁ, ବାହାରକୁ ନ ବାହାରିବା ପାଇଁ, ଘରେ ଭିତରେ ରହିବା ପାଇଁ, ସେ ସତର୍କ ରହିବା ପାଇଁ ସେ ପାକିସ୍ତାନରେ ଯେଉଁ ଆମେରିକା ମାନେ ରହିଛନ୍ତି ସେମାନଙ୍କୁ କୁହାଯାଉଛି। ଶଶିକାନ୍ତ ସାର୍, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଆପଣ ଯେମିତି କହିଲେ କି ଯେଉଁଭଳି ଭାବରେ ଯେଉଁ ଘଟଣାଚକ୍ର ଚାଲିଲା କି ଏବେ ୱେଲ୍ ପ୍ଲାନ୍, ଆମେ ଆପଣ ଅଧିକ ଜାଣିଥିବେ ଯେମିତି କୁହାଯାଏ କାର୍ପେଟ ବମ୍ବିଂ, ପ୍ରିସିସନ ବମ୍ବିଂ, ତ ପ୍ରିସିସନ ଆଟାକ୍ କରାଗଲା ଯେଉଁ ଜାଗାରେ ଯାଇକି ତାଙ୍କର ଠିକଣାରେ ହିଁ ପଡ଼ିବ। ଏବଂ ଯେଉଁ କଥାଟି ଦର୍ଶକମାନେ ମଧ୍ୟ କହୁଥିଲେ କି କେବେ ହେବ ଆଟାକ୍, ଯେମିତି ପଠାନକୋଟ ପରେ 11 ଦିନ ପରେ, ପୁଲୱାମାର 12 ଦିନ ପରେ, ତ 14 ଦିନ ସମୟ ଭାରତୀୟ ସେନା ଏବଂ ଭାରତ ସରକାର ନେଇଛନ୍ତି ସବୁ ଡିସାଇଡ୍ କରିବା ପାଇଁ ଏବଂ ୱେଲ୍ ପ୍ଲାନ୍ ୱେରେ କାମଟା ହେଇଛି ସାର୍।
ଦେଖନ୍ତୁ, ନିଶ୍ଚୟ ସିଭିଲିଆନ୍ସ ବା ସିଭିଲ ପବ୍ଲିକଙ୍କ ମନ ଭିତରେ ନ୍ୟାଚୁରାଲି ଆସୁଥିବ, ଆସିବା ସ୍ୱାଭାବିକ, it's natural ଯେ 22 ତାରିଖଠୁ ଆଟାକ୍ ହେଲାଣି ପହଲଗାଁରେ, ଆମର ନିରୀହ ଲୋକ ସବୁ ମରିଗଲେଣି। ତା ଛଡ଼ା ଆମେ ଆମ ସ୍ପେଶାଲି ଓଡ଼ିଶାବାସୀ କଥା କହୁଛନ୍ତି, ଆମର ବାଲେଶ୍ୱରର ଜଣେ ଭଦ୍ର ବ୍ୟକ୍ତି ସିଏ ବି ବଳିଦାନ ଦେଇଛନ୍ତି।
ପ୍ରଶାନ୍ତ ଶତପଥୀ ସାର୍ ଆଜ୍ଞା।
ଗୋଟେ ଦେଖନ୍ତୁ, ଗୋଟେ ୱାର ସିଚୁଏସନକୁ ଯିବାକୁ ହେଲେ ପ୍ରିପେୟାର୍ଡନେସ୍, ଆମେ prepared, we are morally prepared, we are physically prepared, we are psychologically prepared, କିନ୍ତୁ ଗୋଟେ ମୋବିଲିଟି ଗୋଟେ ଫ୍ୟାକ୍ଟର ଅଛି। ମୁଁ ଏଇଠୁ ଓଡ଼ିଶାରେ ବସିକି ତ ଯୁଦ୍ଧ କରିପାରିବିନି, I have to move to the border. ତେଣୁ ମୋର ଡିସାଇଡ୍ ହେଇଛି, ମୋର ସବୁ already plan, everything is plan ଯେ ମୋ ଏ ୟୁନିଟ୍ ମୋର ପିସ୍ ଟାଇମ୍ ଲୋକେସନ୍ କ'ଣ, କାଲି ସକାଳେ ଯୁଦ୍ଧ ହେଲେ ମୋତେ କୋଉଠିକି ଅଫ୍ ଟାଇମ୍ ଲୋକେସନ୍ ବା ଯେଉଁ ଯୁଦ୍ଧ ସମୟର ଲୋକେ, ତେଣୁ ମୋତେ ମୋବିଲିଟି କରିବାକୁ ପଡ଼ିବ, ମୋର ଲୋକଙ୍କର ଛୁଟି କ୍ୟାନସଲ୍ କରିକି ତାଙ୍କୁ ଡକିବାକୁ। ସୋ ମୋ ଜାଣିବାରେ 14 days, 15 days is very less a time to go for this kind of war. That shows କେତେ ପ୍ରିପେୟାର୍ଡ ଅଛି India to face any contingency. ଆମେ ପୁରା ମେଣ୍ଟାଲି ପ୍ରିପେୟାର ଅଛୁ ଏବଂ coordination, jointness between Army, Navy, Air Force, Research and Analysis Wing, RAW, IB, intelligence system well coordinated. ଏବଂ ଆପଣ ଦେଖନ୍ତୁ, ଆଜିକାଲି ଆଉ ନାହିଁ, we have got a theater command. ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ପାଇଁ we have got a theater command, ଯୋଉଠି ସବୁ ନିଟି ଗ୍ରିଟି ଛୋଟରୁ ଆରମ୍ଭ କରିକି ବଡ଼ ପ୍ଲାନିଂ ପର୍ଯ୍ୟନ୍ତ ହୁଏ ଏବଂ ଏଭ୍ରିଥିଙ୍ଗ is plan coordinated ଏବଂ ସବୁ ଜିନିଷ ସରକାରଙ୍କର ନିର୍ଦ୍ଦେଶ।
ଗୋଟିଏ କଥା, ୱେଲ୍ କୋଅର୍ଡିନେସନ ଆପଣ ଯେଟା କହିଲେ, ତିନି ସେନା ଭିତରେ ଗୋଟେ ୱେଲ୍ କୋଅର୍ଡିନେସନ ଥିଲା, ଯୋଉଥିପାଇଁ ଏଭଳି ସଫଳ ଅପରେସନ ସକ୍ସେସ ହୋଇଛି। ଏବଂ ୟାର ଭିତରେ ସାର୍ ଆପଣଙ୍କୁ ଅଟକେଇବାକୁ ଚାହୁଁଛୁ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଆଉ ଏକ ବଡ଼ ଖବର, ଜୈଶ ଏ ମହମ୍ମଦର ଅଣ୍ଟା ଭାଙ୍ଗି ଦେଇଛି 25 ମିନିଟର ଏହି ଅପରେସନ। ମାସୁଦ ଅଜହରର ପରିବାର ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇଛି। ମାସୁଦ ଅଜହରର ପରିବାରଙ୍କ 10 ଜଣ ମେମ୍ବର୍ସ ବା ସଦସ୍ୟଙ୍କର ଜୀବନ ଯାଇଛି। ପାକିସ୍ତାନ ମିଡିଆ କହୁଛି କି ପରିବାରର 14 ଜଣଙ୍କର ମୃତ୍ୟୁ ହୋଇଛି। ଏକ ପ୍ରକାର ସଫା ହୋଇଯାଇଛି ମାସୁଦର ଆତଙ୍କୀ ପରିବାର। ଯୋଉ ମାସୁଦ ହେଉଛି ଭାରତର ଥିଲା ମୋଷ୍ଟ ୱାଣ୍ଟେଡ, ତାର ଅଣ୍ଟା ଭାଙ୍ଗି ଦେଇଛି 25 ମିନିଟର ଭାରତର ଏହି ବଡ଼ ଅପରେସନ ସିନ୍ଦୁର। ମାସୁଦ ଅଜହରର ପରିବାର ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇଛି। ପାକିସ୍ତାନ ମିଡିଆରୁ ଖବର ଆସୁଛି ମାସୁଦ ଅଜହର ପରିବାରର ସଦସ୍ୟଙ୍କ ଜୀବନ ଯାଇଛି। ପାକିସ୍ତାନ ମିଡିଆ କହୁଛି କି ପରିବାରର 14 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଏଠି ପୁରା ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଅପରେସନ ସିନ୍ଦୁର। ଏବଂ ଯୋଉ ମାସୁଦ ଅଜହର ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, ତାର ଘରେ ପଶି ନିପାତ କରିଛି। ଯାହା କହିଥିଲେ ପ୍ରଧାନମନ୍ତ୍ରୀ, ଯାହା କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ପାତାଳରେ ଥିଲେ ବି ଷଡ଼ଯନ୍ତ୍ରକାରୀକୁ ଛଡ଼ା ହେବନି, ତାହା ଦେଖାଇଛି ଭାରତ। 25 ମିନିଟର ଅପରେସନରେ ଏଭଳି ଆସିଛି। ଗ୍ରୁପ କ୍ୟାପ୍ଟେନ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ମସୁଦ ଅଜହର ସିଏ ଯିଏକି 26/11ର ମାଷ୍ଟର ମାଇଣ୍ଡ, ଆମେ କହିବା ମୁମ୍ବାଇରେ ଯେଉଁଭଳି ଭାବରେ ସମୁଦ୍ର ପ୍ରସାଦରେ ଆମେ କହିବା ସେ ଅଜମଲ କସବକୁ ପଠାଇଥିଲା, ସେଇ ଅଜମଲ କସବକୁ ଆମେ କହିବା ସେ ମସୁଦ ଅଜହର ଆକ୍ରମଣ ପରେ ପାକିସ୍ତାନ ସେନା ପ୍ରେସମିଟ୍, ଆତଙ୍କବାଦୀଙ୍କୁ ନିରୀହ କହିଲା ପାକ ସେନା। ଏହା ହିଁ ଆମେ ଏକ୍ସପେକ୍ଟ କରୁଥିଲୁ, ଏଇ ଦେଶରୁ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରିବ? ପରୋକ୍ଷରେ ଆତଙ୍କବାଦୀଙ୍କୁ ପାକିସ୍ତାନର ସମର୍ଥନ ଏବଂ ଡରିଯାଇ ପାକିସ୍ତାନ ଆକ୍ରମଣ ଚେତାବନୀ ଦେଇଛି। ତ ଯେଉଁ ଦେଶ ଆତଙ୍କବାଦୀଙ୍କୁ ନିରୀହ କହୁଛି ସେ ଦେଶ ହିଁ ଆତଙ୍କବାଦୀ ଦେଶ, ଯିଏକି ପୂର୍ବରୁ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଇଛି, ମସୁଦ ଅଜହର, ହାଫିଜ ସଇଦକୁ ତାଙ୍କ ଜାଗାରେ ରଖିଛି, ତାଙ୍କର ବଡ଼ ବଡ଼ ଲୋକେସନରେ ରଖିଛି, ସେ ଆତଙ୍କବାଦୀଙ୍କୁ ନିରୀହ କହିଲା। ଏହା ହିଁ ଏକ୍ସପେକ୍ଟ କରାଯାଉଥିଲା।
ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ଯୋଉ ଦେଶ ପାକିସ୍ତାନ ଯେଭଳି ଆତଙ୍କବାଦୀଙ୍କୁ ନିରୀହ କହୁଛି, ତାଠାରୁ କଣ ଆଶା କରାଯାଇପାରେ ଅଭିଷେକ? ପାକିସ୍ତାନ ଦେଖିବା କି ଏଭଳି ଦେଶ ଯିଏକି ଆତଙ୍କବାଦୀଙ୍କୁ ନିରୀହ କରୁଛି, ଯୋଉ ଆତଙ୍କବାଦୀ ପାକିସ୍ତାନ ମାଟିରେ ଥାଇ ଷଡ଼ଯନ୍ତ୍ର କରୁଛନ୍ତି ତାକୁ ପାକିସ୍ତାନ ନିରୀହ କହୁଛି, ଯାହାଠାରୁ କିଛି ବି ଆଶା କରାଯାଇ ନପାରେ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଆମ ସହିତ ଲଗାତାର ଅଛନ୍ତି। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ଇଏ କଣ ଆଶା କରାଯାଏ ପାକିସ୍ତାନକୁ, ଯୋଉ ପାକିସ୍ତାନ ପ୍ରେସମିଟ୍ କରି କହୁଛି ଆତଙ୍କବାଦୀଙ୍କୁ ନିରୀହ?
ଦେଖନ୍ତୁ, ସେ ଦେଶ ବିଷୟରେ କ'ଣ କହିବା? ପୁରା ବିଶ୍ୱ କହୁଛି ଯେ ଟେରରିଜିମକୁ ପୈଦା କରିବା, ତାକୁ ଶିକ୍ଷା ଦେବା, ମାନେ କୁହନ୍ତୁ ତାର ମାନେ ବର୍ଥ ପ୍ଲେସ୍ is Pakistan. ଏବଂ ସେଥିରେ କିଛି ମନ ଗଢ଼ା କାହାଣୀ ନୁହେଁ, ଏଭ୍ରିଥିଙ୍ଗ is ପ୍ରୁଭନ୍। ଆପଣ ଯେମିତି କହିଲେ, Bombay attack, parliament attack, Uri attack, Pahalgam attack, ସେ ଲୋକଟାକୁ ଆପଣ ଭିଆଇପି ଟ୍ରିଟମେଣ୍ଟ ଦେଇକି, ଆର୍ମିର ପର୍ସନାଲ କମାଣ୍ଡୋ ଦେଇକି, ଆର୍ମଡ ମାନେ ଯୋଉ ମୋଷ୍ଟ ସେଫ୍ ଗାଡ଼ିରେ ସେ ବୁଲୁଛି, ତାଠୁ ଆଉ କ'ଣ ଏଭିଡେନ୍ସ ଦରକାର ଯେ ପାକିସ୍ତାନ ଡାଇରେକ୍ଟ ସପୋର୍ଟ କରୁଛି ଟେରରିଜିମକୁ, କହୁଛି ଯେ ଟେରରିଜିମ ନିରୀହ? ସେଭଳିଆ କଣ୍ଟ୍ରି ଆଙ୍କୁ ଦରକାର ଖାଲି ମାଡ଼। ବର୍ତ୍ତମାନ ଯୋଉ ମାଡ଼ ହେଇଛି ଟେରରିଷ୍ଟକୁ ହେଇଛି, ତଥାପି ଏମାନେ ଦେଖନ୍ତୁ ତାଙ୍କ ପ୍ରେସ୍ ମିଟ୍, ଆମର ତ ଧଡ଼କି ପ୍ରେସ୍ ମିଟିଂ କଲୁ ଏବଂ ଯାହା ସତ୍ୟତା ସମସ୍ତଙ୍କ ସାମ୍ନାରେ କହିଦେଲୁ। ସେମାନଙ୍କର କାହିଁକି ଷ୍ଟେଟମେଣ୍ଟ ଆସିନି? କାରଣ ସେମାନେ ଲୁଚେଇବେ। ଆଉ କ'ଣଟେ ଫୁଟୁ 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 ହେବେ ତ ସେ ଫୁଟୁ ଫୁଟୁ ପାଇଁ ଆମେ ଅପେକ୍ଷା କରି ରହିଛୁ। ତତେ ପଶିକି ମାରିଲୁଣି ତ ଟେରରିଷ୍ଟକୁ ମାରିଲୁଣି, ସୁଧୁର ଯା। ଆଉ ଯଦି ଟିକେ ରିଟାଲିଏଟ୍ କଲୁ ବର୍ତ୍ତମାନ
ସାର୍, ଆଉ ଗୋଟେ କଥା, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ମସୁଦ ଆଜହାର ଯିଏକି ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, 26/11 ମାଷ୍ଟର ମାଇଣ୍ଡ, ଲାଡେନକୁ ଆମେରିକା ଯେମିତି ମାରିଥିଲା ତା ପରିବାରକୁ ନିପାତ କରାଯାଇଛି, ଇଏ ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍ କି?
ନିଶ୍ଚୟ ଆପଣ ଦେଖୁନାହାନ୍ତି, ଓସାମା ବିନ୍ ଲାଦେନ, ସଦାମ ହୁସେନ କ'ଣ ହେଲେ? ସମସ୍ତଙ୍କ ପୁରା ବିଶ୍ୱ ଦେଖିଲା Saddam Hussein, he was a powerful man, ସମସ୍ତେ ଡରୁଥିଲେ। କ'ଣ ହେଲା? କୁଆଡ଼େ ନେଇକି କ'ଣ କୋଉଠି ଫାଶୀ ଦିଆହେଲା କେହି ଜାଣିପାରିଲେନି। ତେଣୁ ଏ ଯୋଉ ମସୁର ମହମ୍ମଦ ହଉ, ସେ ମୁସା ହଉ, ଇଏ ଆକ୍ଚୁଆଲି ମୂଷା। ସେ ଶଳା ତାଙ୍କ ନାଁ କେବଳ ମୂଷା ନୁହେଁ, ଏଗୁଡ଼ା ମୂଷା ପା। ଖାଲି ବାହାରୁଥିବେ, ତାଙ୍କର ଯୋଉ କଣାରୁ ବାହାରୁଥିବେ, ଟିକେ ଦେଖେଇ ଦଉଥିବେ, ଟିକେ ଆଟାକ ହେଲେ ପୁଣି ପଶିଯାଉଥିବେ।
ସାର୍, ତାହେଲେ ଆମେ ଏହା କହିପାରିବା ପାକିସ୍ତାନ ଯେମିତି ଆତଙ୍କବାଦୀଙ୍କୁ ନିରୀହ କହୁଛି, ଭାରତ
ଆଙ୍କର ଔକାତ ଅଛି? ଆଙ୍କର କିଛି ଔକାତ ନାହିଁ।